ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 29 ତାରିଖ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଆମ ଭାରତୀୟମାନଙ୍କ ପାଇଁ। ପ୍ରତିବର୍ଷ ଜାନୁଆରୀ 26ରୁ ଗଣତନ୍ତ୍ର ଦିବସ ପାଳନ ଆରମ୍ଭ ହୋଇ ଆଜିର ଦିନରେ ଅର୍ଥାତ୍ ଜାନୁଆରୀ 23 ତାରିଖରେ ସମାପନ କରାଯାଏ। କିନ୍ତୁ ଚଳିତ ବର୍ଷ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଏଣିକି ନେତାଜୀଙ୍କ ଜନ୍ମଦିନ ଜାନୁଆରୀ 23ରୁ ଏହି ଉତ୍ସବ ଆରମ୍ଭ ହୋଇ ଜାନୁଆରୀ 29 ତାରିଖରେ ସମାପନ ହେବ। ଏହି ସମାପନ ଉତ୍ସବକୁ ବିଟିଂ ରିଟ୍ରିଟ୍ କୁହାଯାଏ। ଗଣତନ୍ତ୍ର ଦିବସ ଅବସରରେ ଆୟୋଜନର ଆଧିକାରିକ ଭାବେ ସମାପନର ଘୋଷଣା କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ତିନି ସେନା, ସ୍ଥଳସେନା, ବାୟୁସେନା ଓ ନୌସେନାର ବ୍ୟାଣ୍ଡ ପାରମ୍ପରିକ ଧୁନ୍ ବଜାଇ ମାର୍ଚ୍ଚ କରିଥାନ୍ତି, ଯାହାକୁ ବିଟିଂ ରିଟ୍ରିଟ୍ କୁହାଯାଏ। 1853 ମସିହା ଆଜିର ଦିନରେ ଓଡ଼ିଶାର ବରପୁତ୍ର ତଥା ଭକ୍ତକବି ମଧୁସୂଦନ ରାଓଙ୍କ ଜନ୍ମ ପୁରୀଠାରେ ହୋଇଥିଲା। ସେ ଜଣେ ଓଡ଼ିଆ କବି, ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧା ଓ ଓଡ଼ିଆ ବର୍ଣ୍ଣବୋଧ ବା ମଧୁ ବର୍ଣ୍ଣବୋଧର ପ୍ରଣେତା ଥିଲେ। ସେ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, କବି, ସାହିତ୍ୟିକ, ପଣ୍ଡିତ, ସୁସଂଗଠକ, ସମାଜ ସଂସ୍କାରକ ଥିଲେ। ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ସେ କଟକଠାରେ ଏକ ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠା କରିଥିଲେ। ଏବେ ଆସିବା ଆଜିର ଦିନରେ ଘଟିଯାଇଥିବା କିଛି ବିଶେଷ ଘଟଣା ସମ୍ପର୍କରେ। 1528 ମସିହା ଆଜିର ଦିନରେ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିବା ବାବର ମେୱାରର ରାଜା ରାଣା ସାଙ୍ଗାଙ୍କୁ ପରାଜିତ କରି ଚନ୍ଦେରୀ ଦୁର୍ଗକୁ ଅକ୍ତିଆର କରିଥିଲେ। 1780 ମସିହା ଆଜିର ଦିନରେ ପ୍ରଥମ ସମ୍ବାଦପତ୍ର ବଙ୍ଗଳା ଗେଜେଟ୍ ବା କଲିକତା ଜେନେରାଲ ଆଡଭର୍ଟାଇଜର ସାପ୍ତାହିକ ଇଂରେଜୀ ପତ୍ରିକାର ପ୍ରକାଶନ ହୋଇଥିଲା। ଏହାର ସମ୍ପାଦକ ଥିଲେ ଜେମ୍ସ ଅଗଷ୍ଟସ୍ ହିକି। 1845 ମସିହା ଆଜିର ଦିନରେ ଏଡଗର ଏଲନ୍ ପୋଙ୍କ ଦ୍ୱାରା ଦ ରେଭନ୍ ପ୍ରଥମ ଥର ପାଇଁ ପ୍ରକାଶିତ ହୋଇଥିଲା। 1886 ମସିହା ଆଜିର ଦିନରେ କାର୍ଲ ବେଞ୍ଜ ଗ୍ୟାସୋଲିନ୍ ଉର୍ଜା ଦ୍ୱାରା ଚାଳିତ ପ୍ରଥମ ସଫଳ କାରର ପ୍ୟାଟେଣ୍ଟ କରାଯାଇଥିଲା। 1916 ମସିହା ଆଜିର ଦିନରେ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଫ୍ରାନ୍ସ ଉପରେ ପ୍ରଥମ ଥର ପାଇଁ ଆକ୍ରମଣ କରିଥିଲା। 1921 ମସିହା ଆଜିର ଦିନରେ ବ୍ରିଟେନର ପୂର୍ବ ପ୍ରସ୍ତୁତି ପ୍ରକାରେ ମଲିକ ଫୈସଲ ପ୍ରଥମକୁ ଇରାକର ରାଜା କରାଯାଇଥିଲା। 1939 ମସିହା ଆଜିର ଦିନରେ ରାମକୃଷ୍ଣ ମିଶନ ସାଂସ୍କୃତିକ ସଂସ୍ଥାର ସ୍ଥାପନା ହୋଇଥିଲା। 1949 ମସିହା ଆଜିର ଦିନରେ ଇସ୍ରାଏଲକୁ ବ୍ରିଟେନ ମାନ୍ୟତା ପ୍ରଦାନ କରିଥିଲା। 1953 ମସିହା ଆଜିର ଦିନରେ ଜାତୀୟ ସଙ୍ଗୀତ ନାଟକ ଏକାଡେମୀର ପ୍ରତିଷ୍ଠା ହୋଇଥିଲା। 1963 ମସିହା ଆଜିର ଦିନରେ ଫ୍ରାନ୍ସର ଭିଟୋ କାରଣରୁ ୟୁରୋପୀୟ ଖୋଲା ବଜାରରେ ବ୍ରିଟେନର ପ୍ରବେଶ ହୋଇପାରିନଥିଲା। 1979 ମସିହା ଆଜିର ଦିନରେ ଭାରତର ଦୁଇଟି ଇଞ୍ଜିନ୍ ଥିବା ପ୍ରଥମ ଜମ୍ବୋ ଟ୍ରେନ୍ ତାମିଲନାଡ଼ୁ ଏକ୍ସପ୍ରେସ୍ ନୂଆଦିଲ୍ଲୀଠାରୁ ମାଡ୍ରାସ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। 1996 ମସିହା ଆଜିର ଦିନରେ ଫ୍ରାନ୍ସ ଭବିଷ୍ୟତରେ ପରମାଣୁ ଅସ୍ତ୍ରର ପରୀକ୍ଷଣ କରିବ ନାହିଁ ବୋଲି ଫ୍ରାନ୍ସର ରାଷ୍ଟ୍ରପତି ଜୈକ୍ ସିରାକ୍ ଆଜିର ଦିନରେ ଘୋଷଣା କରିଥିଲେ। 2002 ମସିହା ଆଜିର ଦିନରେ ଆମେରିକା ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ରାଷ୍ଟ୍ର ନାମରେ ତାଙ୍କର ସନ୍ଦେଶରେ ଇରାକ, ଇରାନ ଓ କୋରିଆକୁ ଦୁନିଆର ଦୁଷ୍ଟତମ ଦେଶ ବୋଲି ବର୍ଣ୍ଣନା କରିଥିଲେ। 2006 ମସିହା ଆଜିର ଦିନରେ ଭାରତୀୟ କ୍ରିକେଟିୟର ଇରଫାନ ପଠାନ ଟେଷ୍ଟ କ୍ରିକେଟରେ ପ୍ରଥମ ଓଭରରେ ହ୍ୟାଟ୍ରିକ୍ ନେଇଥିବା ପ୍ରଥମ ବୋଲର ହୋଇଥିଲେ। 2014 ମସିହା ଆଜିର ଦିନରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ସାମାନ୍ୟ କୋଶିକାକୁ ମୂଷା ଦେହରେ ଟେଷ୍ଟ ସେଲ୍ରେ କିପରି ବଦଳାଯାଏ। ଆଜିର ଦିବସରେ ଅର୍ଥାତ୍ ଜାନୁଆରୀ 29ରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1896 ମସିହାରେ ଭାରତ ସେବା ଆଶ୍ରମ ସଂଘର ସଂସ୍ଥାପକ ସ୍ୱାମୀ ପ୍ରଣବାନନ୍ଦ ମହାରାଜଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1970 ମସିହା ଆଜିର ଦିନରେ ରାଜବର୍ଦ୍ଧନ ସିଂ ରାଠୋରଙ୍କ ଜନ୍ମ ରାଜସ୍ଥାନର ଜୈସାଲମୀରରେ ହୋଇଥିଲା। 2004ରେ ଅଲିମ୍ପିକ୍ସରେ ସେ ତୀର ଅନ୍ଦାଜରେ କାଂସ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ। ସେ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ଅଟନ୍ତି। ତାଙ୍କୁ ପଦ୍ମଶ୍ରୀ ଓ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେ 17ତମ ଲୋକସଭାର ଜୟପୁର ରୁରାଲ ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ପିଲୁ ମୋଦି ଜଣେ ଆର୍କିଟେକ୍ଟ ଏବଂ ରାଜନେତା ଥିଲେ। ଚତୁର୍ଥ ଓ ପଞ୍ଚମ ଲୋକସଭାର ସଦସ୍ୟ ରହିବା ସହ 1978ରୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ରାଜ୍ୟସଭାର ସଦସ୍ୟ ଥିଲେ। ସେ ସ୍ୱତନ୍ତ୍ର ପାର୍ଟିର ପ୍ରତିଷ୍ଠାତା ସଦସ୍ୟ ଥିଲେ। 1983 ମସିହା ଆଜିର ଦିନରେ ତାଙ୍କର ନିଧନ ହୋଇଥିଲା। 4 ଅକ୍ଟୋବର 1927ରେ ଜନ୍ମଗ୍ରହଣ କରିଥିବା ସାରଳା ଗ୍ରେୱାଲ 1952 ମସିହାରେ ଆଇଏଏସ୍ ଅଧିକାରୀ ଭାବେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ଆଇଏଏସ୍ ପାଇଥିବା ସେ ହେଉଛନ୍ତି ଦ୍ୱିତୀୟ ମହିଳା।
ମଧ୍ୟପ୍ରଦେଶରେ ରାଜ୍ୟପାଳ ରହିବା ସହ ସେ ଭୂତପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ରହିଥିଲେ। ଏଥିପୂର୍ବରୁ 1951 ମସିହାରେ ଆନ୍ନା ରାଜାମା ମାଲହୋତ୍ରା ପ୍ରଥମ ମହିଳା ଆଇଏଏସ୍ ଅଧିକାରୀ ଭାବେ ନିଯୁକ୍ତ ହୋଇଥିଲେ। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।